ଭାଇ, କ'ଣ କହିବେ? ଆପଣ ଅନେକ ପିଣ୍ଟୁ ନନ୍ଦ ସହିତ ଅନେକ ଆଲବମ୍ କରିଛନ୍ତି, ଫିଲ୍ମରେ ମଧ୍ୟ ଅଛନ୍ତି। ଆଜି ତାଙ୍କର ଜନ୍ମଦିନ, କିନ୍ତୁ ସେ ଆଜି ଏ ଦୁନିଆରେ ନାହାନ୍ତି। କେତେ
ବହୁତ ଦୁଃଖ ଲାଗୁଛି, ଯେହେତୁ ପିଣ୍ଟୁ ଭାଇ ମୋ ଭାଇ ଥିଲେ। ମୋର ସବୁବେଳେ ଯେତେବେଳେ ମୁଁ ଘରେ ଥାଏ, କେହି ଫୋନ୍ ନ କଲେ ବି ନାହିଁ, କିନ୍ତୁ ପିଣ୍ଟୁ ଭାଇ ଫୋନ୍ କରିକି ପଚାରନ୍ତି, ଆଉ ବେଟା କେମିତି ଅଛୁ?
ବବି ସର୍ବସାଧାରଣ ଦେଖାଉନି।
ମୁଁ ହଁ, ଭଲ ଅଛି। ଯେହେତୁ ଆଜି ପିଣ୍ଟୁ ଭାଇ ନାହାନ୍ତି, ତାଙ୍କୁ ତ ସବୁବେଳେ ମନେ ପକାଉଛି। ଆଉ ଏମିତି କେଉଁ ଦିନ ନାହିଁ ଯେ ମୁଁ ପିଣ୍ଟୁ ଭାଇଙ୍କ କଥା ମନେ ପକେଇନି। ଯେତେବେଳେ ତାଙ୍କ ମନେ ପଡ଼ିଯାଏ, ଦୁଃଖ ଲାଗେ, କାନ୍ଦ ଲାଗେ। ତାଙ୍କ ଫଟୋ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଏ। ଆଉ ଏମିତି ମୋର ଭଲ ଭାଇଟିଏ ମୋର ଥିଲା, ମୁଁ ହରେଇକି ମୁଁ ବହୁତ ଦୁଃଖିତ ଅଛି। ଆଜି ତାଙ୍କ କଥା ମନେ ପକେଇ ମୋତେ କାନ୍ଦ ବି ଲାଗୁଛି। ପିଣ୍ଟୁ ଭାଇ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଭଲ ଥିଲେ। ଆଜି ପିଣ୍ଟୁ ଭାଇ ନାହାନ୍ତି। ଆଉ ଆଜି ତାଙ୍କର ବାର୍ଥଡେ। ପ୍ରଭୁ ଜଗନ୍ନାଥ ଏତେ ଦୟାରୁ ହୁଅନ୍ତି, ଏତେ ନିର୍ଦ୍ଦୟ ହେଇଗଲେ, ମୁଁ ସେ କଥା ଭାବୁଛି। ଯାହା ବି ହଉ, ପିଣ୍ଟୁ ଭାଇ ଯୋଉଠି ଥାଆନ୍ତୁ ଭଲ ଥାଆନ୍ତୁ, ଏତିକି ମୁଁ କହିବି। କିନ୍ତୁ ପିଣ୍ଟୁ ଭାଇ ମଣିଷ ଭଲ ଲୋକ ଥିଲେ। ତାପରେ ତାଙ୍କ ଭିତର କଥା ତ ଆମେ କେହି କହିପାରେନି। ଆମ ମନରେ କ'ଣ ଚାଲିଛି, ଆପଣମାନଙ୍କ ମନରେ ଯୋଉଠି ଥାଆନ୍ତୁ ଭଲ ଥାଆନ୍ତୁ, ଏତିକି ମୁଁ କହିବି। କିନ୍ତୁ ପିଣ୍ଟୁ ଭାଇ ମଣିଷ ଭଲ ଲୋକ ଥିଲେ। ତାପରେ ତାଙ୍କ ଭିତର କଥା ତ ଆମେ କେହି କହିପାରେନି। ଆମ ମନରେ କ'ଣ ଚାଲିଛି, ଆପଣମାନଙ୍କ ମନରେ କ'ଣ ଚାଲିଛି, କେହି କହିପାରିବେନି। କିନ୍ତୁ ଆମେ ଦେଖିବା ଭିତରେ ମଣିଷ ସହିତ ବହୁତ ଭଲ ଥିଲେ। ତେଣିକି ମୁଁ ଏତିକି କହିବି ଯେ ପିଣ୍ଟୁ ଭାଇ ଯୋଉଠି ଥାଆନ୍ତୁ ଭଲ ଥାଆନ୍ତୁ। ଆଜି ତାଙ୍କର ବାର୍ଥଡେ, ଜନ୍ମଦିନ, ବହୁତ ମିସ୍ କରୁଛି। ସବୁବେଳେ ପିଣ୍ଟୁ ଭାଇ ମୋତେ କଲ୍ କରନ୍ତି, ଆଉ ବେଟା କେମିତି ଅଛୁ, ଭଲ ଅଛୁ ପଚାରନ୍ତି। କିନ୍ତୁ ଏବେ ଦିନରେ ମୋତେ କେଉଁ ଆର୍ଟିଷ୍ଟ ବି ପଚାରୁନାହାନ୍ତି କେମିତି ଅଛୁ, କେମିତି ଅଛୁ, କେଉଁ କଳାକାର ବି ପଚାରୁନାହାନ୍ତି। କିନ୍ତୁ ଗୋଟେ କଳାକାର ପଚାରୁଥିଲା, ପିଣ୍ଟୁ ନନ୍ଦ।
ପିଣ୍ଟୁ ଭାଇଙ୍କ ସହିତ କିଛି ଅଭୁଲା ସ୍ମୃତି, ସେ ବିଷୟରେ କିଛି ଦର୍ଶକମାନଙ୍କୁ କିଛି କହିବେ?
ବହୁତ ଅଛି, ବହୁତ ଅଛି, ସେଟା କହିହବନି। କାରଣ ଆମେ କହିଲେ ଲୋକ କହିବେ, ହେ ଗପୁଛି, ଉପୁରିଆ କହୁଛି। ନା, ଆମେ ଉପୁରିଆ ନୁହଁ, ଆମେ ଭିତିରିଆ କହିବୁ। ଯାହା ବି ହଉ, ଆଜିକାଲି ଓଡ଼ିଶାରେ ସତ କହିଲେ ଲୋକ କହିବେ ଯେ ଇଏ ବନେଇ ଚୁନେଇକିରି କହୁଛି। ଯାହା ବି ହଉ, ଆମେ ଏତେ ପ୍ରହସନ କରିବା ପାଇଁ ଆମେ ଚାହୁଁନୁ। ଏତିକି ଖାଲି କହିବୁ, ପିଣ୍ଟୁ ଭାଇ ଯୋଉଠି ଅଛନ୍ତି ଭଲ ଥାଆନ୍ତୁ। ଯେତିକି ବି କଳାକାର ଆମ ମନରୁ ଚାଲି ଯାଇଛନ୍ତି, ଯାହା ବି ହଉ, ଆମେ ଏତେ ପ୍ରହସନ କରିବା ପାଇଁ ଆମେ ଚାହୁଁନୁ। ଏତିକି ଖାଲି କହିବୁ, ପିଣ୍ଟୁ ଭାଇ ଯୋଉଠି ଅଛନ୍ତି ଭଲ ଥାଆନ୍ତୁ। ଯେତିକି ବି କଳାକାର ଆମ ମନରୁ ଚାଲି ଯାଇଛନ୍ତି, ବଢ଼ିଆ ବଢ଼ିଆ କଳାକାର, ଭଲ ହୃଦୟର କଳାକାର, ରାଇ ସାର୍ ହୁଅନ୍ତୁ, ମୀର ସାର୍ ହୁଅନ୍ତୁ, ଆମର ବିଜୟ ସାର୍ ହୁଅନ୍ତୁ, ମାନେ ଯେତେ ସିନିୟର ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ, ସେ କଳାକାର। ଆଉ ଖାଲି କଳାକାର ନୁହନ୍ତି, ପ୍ରକୃତରେ ହୃଦୟର ମଣିଷ ସେମାନେ, ଯାହାକୁ କଳାକାର କୁହାଯାଏ। ସେମାନଙ୍କୁ ଭଗବାନ ପଠେଇଦେଲେ ଆଉ ସେମାନଙ୍କୁ ଭଗବାନ ନେଇଗଲେ। ଆମେ ବି ଯିବୁ, କେହି ରହିବେ ନାହିଁ, କେହି ରହିନାହିଁ, ରହିବେ ନାହିଁ ରେ ଏ ବାବୁ ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ। ମୁଁ ବି ମୋ ଅଭିନୟ ସରିବ, ମୁଁ ବି ଯିବି। ଏତିକି କହିବି, ଏ କଳାକାରମାନଙ୍କୁ ଆପଣମାନେ ଭାବନ୍ତୁନି ଯେ ଆମେ ଅଭିନୟ କରୁଛେ। ନା, ଆମେ ଅଭିନୟ କେବଳ ପର୍ଦ୍ଦାରେ କରୁଛୁ, କିନ୍ତୁ ରିଏଲରେ ଆମ ହୃଦୟରେ ବହୁତ ଭଲ ପାଇବା ଅଛି, ବହୁତ ସ୍ନେହ ଅଛି। ଆମେ ଦେଖାଣିଆ କରୁନୁ, ଆମେ କେବଳ ଦେଖାଉଛୁ ଆମ କଳା। ଆପଣମାନେ କଳାକାରମାନଙ୍କୁ ଜମା ବି ହିଂସା କରନ୍ତୁ ନାହିଁ କି ଘୃଣା କରନ୍ତୁ ନାହିଁ। ଭଲ ପାଇବା ଦିଅନ୍ତୁ, ଓଡ଼ିଆ ପ୍ରତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ କୁହନ୍ତୁ ଜୟ ଜଗନ୍ନାଥ।
କାଟ।